ସରକାରୀ ଜମିକୁ ବିକିଲା ଦଲାଲ। ଦଲାଲ ବିରୋଧରେ ଥାନାରେ ଏତଲା। ସ୍ୱପ୍ନର ଘର ମାଟିରେ ମିଶିଯାଇଛି। ଜୀବନ ତମାମର ସଞ୍ଚୟ ଧନରେ କିଣିଥିବା ଜମି ବି ସରକାର ନିଜ ଅଧୀନକୁ ନେଇଯାଇଛି। ଗୋଲାପୀ ସ୍ୱପ୍ନ ଦେଖାଇଥିବା ଦଲାଲ ବି ଜମି ବିକି ମୋଟା ଅଙ୍କର ଟଙ୍କା ନେଇ ଫେରାର। ନ୍ୟାୟ ଆଶାରେ ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶ୍ୟାମପୁର ବସ୍ତି ବାସିନ୍ଦା। ଦଲାଲକୁ ଗିରଫ କର, ଆମକୁ ଆମ ଟଙ୍କା ଫେରାଇ ଦିଅ। ଥାନା ସାମ୍ନାରେ ଏଭଳି ଗୁହାରି କରୁଛନ୍ତି ପୁଷ୍ପଲତା। ପୁଷ୍ପଲତା ଓ ତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ କାମ କରନ୍ତି। ସଞ୍ଚୟ କରିଥିବା ଟଙ୍କା ଓ ସୁନା ଗହଣା ବନ୍ଧା ପକାଇ ଶ୍ୟାମପୁରରେ ଜାଗା କିଣିଥିଲେ। ଭୂଦାନ ଜମି କହି ଦଲାଲ ଜମି ବିକ୍ରି କରିଥିବା କହିଛନ୍ତି ପୁଷ୍ପଲତା।
ମୁଁ 2 ଲକ୍ଷକୁ ଜାଗା ଦେଇ କିଣିଥିଲି। ସେଟା ଭୂଦାନ ବୋଲିକି ତାଙ୍କେ କହିଲେ। ଆଉ ଭୂଦାନ କହିକି ଆମେ ଭଡ଼ା ରହୁଥିଲୁ ସାଲିଆ ସାହିରେ, କିନ୍ତୁ ଜାଗା ଟିକେ କିଣିଥିଲୁ, ଭବିଷ୍ୟତରେ ପିଲାମାନେ ପାଠ ପଢ଼ିବେ, ମଣିଷ ମୂଲ ଲାଗିକି ଆମେ ତ ଭଡ଼ା ଦେଇପାରିବୁନି ନା।
ଏ କାଗଜ ଆମକୁ ସେ ଜାଗାରେ ଆମକୁ ଏ ନୋଟାରୀ ହିସାବରେ ଦେଇଥିଲେ। କହିଲେ ଏଇଟା ତମର ପ୍ରମାଣ, ଏଇଟା ହେଉଛି ଭୂଦାନ ଜାଗା, ଏଇଠି ତମକୁ କିଏ ଉଠେଇବେନି, ଆଉ ଏଇଠି ତମେ ଜାଗା ଟିକେ ପକାଅ। ମୁଁ ବି ଭାବିଲି ଛୋଟ ଛୋଟ ପିଲା, ମୋ ସ୍ୱାମୀ ଚାଲି ଯାଇଛନ୍ତି, ଭଡ଼ା ଘର କେତେ ଦିନ କାଢ଼ିକି ରହିବି, ଏମାନଙ୍କୁ ମଣିଷ କରିବି ବୋଲି। ମୁଁ କହିଲି ହଁ, ମୁଁ ହେଲେ ବି ଯାଇଥାଇକି ପକେଇଦେବି।
ଜମି କିଣିବା ପରେ ଏହି ବସ୍ତି ବାସିନ୍ଦା ଦଲାଲକୁ ଟଙ୍କା ଦେଇଛନ୍ତି, କିନ୍ତୁ ନୋଟାରୀରେ ଆଉ ଜଣଙ୍କ ନାଁ ରହିଛି। କିଏ ବିକିଛି, କିଏ ଟଙ୍କା ନେଇଛି, ତାର ଖୋଜ ଖବର ନାହିଁ। ଶ୍ୟାମପୁର ବସ୍ତିର ସଭାପତି ବି ଏହି କାମରେ ସମ୍ପୃକ୍ତ ଥିବା ବସ୍ତିବାସିନ୍ଦା ଅଭିଯୋଗ କରିଛନ୍ତି। ଦଲାଲଙ୍କ ବିରୋଧରେ ଅଭିଯୋଗ ନ କରିବାକୁ ଧମକ ବି ମିଳୁଛି। ତଥାପି ସାହସ କରି ଦଲାଲଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେଠି ଆମେ ପ୍ଲଟ୍ କିଣିଥିଲୁ, 2 ଲକ୍ଷ ଟଙ୍କା ଦେଇକି ମୁଁ ପ୍ଲଟ୍ କିଣିଥିଲି ଲୋନ୍ ଆଣିକି। ସିଏ ମୁଁ ତାଙ୍କୁ ପଚାରିଥିଲି କି ଆଉ ଭାଇନା, ଏଇ ଜାଗା ଉଠେଇବନି? ନା ନା, କିଛି ଅସୁବିଧା ହେବନି, ଜାଗା ଉଠିବନି, ଆଉ ଏଇଟା ଭୂଦାନ ଜାଗା।
ଏମାନଙ୍କୁ ଭୂଦାନ ଜମି ବୋଲି କହିଛନ୍ତି, ସେ ହେଉଛି ସରକାରୀ ଜମି, 1962 ମସିହା ପଟା ପ୍ରକାର ଆର ପ୍ରକାର ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ପ୍ଲଟ୍ ନମ୍ବର ଅଲଗା, ଖାତା ନମ୍ବର ଅଲଗା, ଅନ୍ୟ ଲୋକର ଯେଉଁମାନେ ଅକ୍ତିଆର ଅଛନ୍ତି, ସରକାରୀ ତ ଜମି, ଯେଉଁମାନେ ବି ଏନକ୍ରୋଚ୍ କରିଛନ୍ତି, କିନ୍ତୁ ଏମାନଙ୍କୁ ଦେଇଛନ୍ତି।
ଜମି ଦଲାଲ କିଏ ସେ ଖବର ପୁଲିସ ପାଖରେ ଅଛି। ଟଙ୍କା କାରବାରରେ କିଏ କିଏ ସମ୍ପୃକ୍ତ ସେ ତାଲିକା ବି ରହିଛି। ତେବେ ପ୍ରଶ୍ନ ଉଠୁଛି, ପୁଲିସ ଏହି ଦଲାଲକୁ ଧରିବାରେ କାହିଁକି ବିଳମ୍ବ କରୁଛି? କାହା ସାହସରେ ଦଲାଲ ଜମି କେଳେଙ୍କାରୀ ଚଳାଉଥିଲେ ତାର ଖୋଳତାଡ଼ କରିବ ତ ପୁଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।